Hello friend, good morning. ଆଜି ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କଲି ସକାଳୁ। ରାତିରେ ତ ବାସନ ସଫା କରିଦେଇଛି, ଘର ସଫା କରିଦେଇଛି, ଘର ପୋଛା କରିଦେଇଛି। ଆଜି ହେଲା ସୋମବାର, ସେଥିପାଇଁ ଚାଲନ୍ତୁ ଯିବା ଫୁଲ ତୋଳିଦେବା। ଚାଙ୍ଗରିଟା ଆନସି, ଫୁଲ ଚାଙ୍ଗରି, ତାପରେ ଫୁଲ ତୋଳିଦେବା। ଆଉ ଚାଲ, ମୁଁ କାଣା କାଣା ଫୁଲ ତୋଲୁଛି ଆପଣମାନେ ଦେଖିବେ। ଆପଣଙ୍କୁ ଦେଖାଉଛି ଗୋଟେ ଫୁଲ ଗୋଟେ, ଦେଖନ୍ କେତେ ହେଇଛି ଆଉ କେତେ ବଡ଼ ବଡ଼ ସାଇଜ୍। ଏଇଟା ବଡ଼ ଟଗର, ଦେଖନ୍ କେତେ ଫୁଲ ଫୁଟିଛି। ଦେଖୁଛନ୍ତି ତ, ଏଟା ବହୁତ ଫୁଲ ଫୁଟିଛି। ଦେଖନ୍, ଇଆଡ଼େ ସବୁଆଡ଼େ ଫୁଟିଛି, ଇଆଡ଼େ ବି ଫୁଟିଛି। ଆମ୍ବା ଗୋଟେ ଦେଖନ୍ ପାଖରେ ଅଛି। ଫୁଲ ତୋଳି ଦେସି, ଫୁଲ ତୋଳି ସାରିଲା ପରେ ଆପଣମାନଙ୍କୁ ଆଉ ଦେଖେଇବି। ତୋଳିଦେଲି, ଦେଖନ୍ ଏତିକି। ଆଉ ତୋଲିବା, ଆଉ କାଣା କାଣା ଫୁଲ ଅଛି। ହଁ, ତାପରେ ଏଇ ଫୁଲଟା ତୋଳିଦେବି। ଏବେ ଟିକେ ଖରା ଦିନ କିନି କମ୍ ଫୁଲ ହିଁ ଫୁଟୁଛି, ଟିକେ ଭଲସେ ଫୁଟୁନି, କମ୍ ହିଁ ଫୁଟୁଛି। ଚାଲନ୍ତୁ ଯିବା ଆଉ ତୋଲବା। ଦେଖ, ଏତିକି ହିଁ ଫୁଲ ତୋଲି ପାରିଲି, ଟିକେ ଉପରେ ଉପରେ ଅଛି କିନି, ଟିକେ ତୋଲି ହେଲାନି। ଆଉ ମନ୍ଦାର ଫୁଲ ଗୋଟେ ଦେଖନ୍, ଗୋଟେ ଫୁଟିଛି, ମନ୍ଦାର ଫୁଲ ତୋଲିଦେବା। ଦେଖ, ମନ୍ଦାର ଫୁଲ କେତେ ବଡ଼ ସାଇଜ୍। ଫୁଲ ତ ତୋଲିଦେଲି, ମନ୍ଦାର ଫୁଲ ଗୋଟେ ଫୁଟିଥିଲା, ଆଉ ଫୁଟିନି। ତାପରେ କାଞ୍ଚନ ଫୁଲ ଫୁଟିଛି କି ନାହିଁ ଟିକେ ଦେଖିଦେବା। ଚାଲନ୍ତୁ ଯିବା, କାଞ୍ଚନ ଫୁଲ ତୋଲିଦେବା, ଫୁଟିଛି କି ନାହିଁ। କମ୍ ଫୁଟିଥିବ, ଖରାଦିନ ତ କମ୍ ଫୁଟେ ନା, ଟିକେ ପାଣି ଦିଆହେଉଛି ସେଥିପାଇଁ ଫୁଟୁଛି। ଚାଲ, ମୁଁ କାଞ୍ଚନ ଫୁଲ ତୋଲି ଦେଲେ ଆପଣମାନଙ୍କୁ ଦେଖାଉଛି। କାଞ୍ଚନ ଫୁଲ ତୋଲିବା ପାଇଁ ଆସିଗଲି। କାଞ୍ଚନ ଫୁଲ ବି ଫୁଟିଛି ଦେଖ। ଇନ ଟଗର ଫୁଲ କେତେଟା ଫୁଟିଛି ଦେଖ। ଏଇଟା ହେଉଛି ସନ୍ଧ୍ୟାରାଣୀ, ଏଇଟା ହେଉଛି ଟଗର ଫୁଲ, ଏଇଟା ହେଉଛି ଲେମ୍ବୁ ଫୁଲ। ତୋଲିଦେଲି ଏତିକି ହିଁ। ଟଗର ଫୁଲ ବି ତୋଲି ଦୁଇ ତିନିଟା, କାଞ୍ଚନ ଫୁଲ, ହଳଦୀ ମନ୍ଦାର, ଲାଲ ମନ୍ଦାର ସବୁ ତୋଲିଛି। ଆଉ ତୋଲିଦେଲି। ତୋଲି ସାରିଲା ପରେ ମୁଁ ପୂଜା ସାମାନ ଟିକେ ମାଜିଦେବି। ମାଜି ସାରିଲା ପରେ ଗାଧୋଇ ଗୁଧେଇକିନା ଗାଧୋଇ ଦେବି। ଗାଧୋଇ ସାରିଲା ପରେ ପୂଜା କରିଦେବି, ଆପଣମାନଙ୍କୁ ଦେଖାଇବି। ଠାକୁର ପୂଜା କରିଦେବି। କରିସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ ଥିବା ଆଉ ଫୁଲ୍ ୱାଚ୍ କରିବାଟା ଭୁଲିବେନି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ ଥିବା, ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ସବୁ କାମ ସରାଇଦେଲି, ଗାଧା ଗୁଧି କରିଦେଲି, ତାପରେ ଠାକୁର ପୂଜା ବି କରିଦେଇଛି। କରିଦେଲା ପରେ ଏଇଟା ମୁଇଁ ଟିଫିନ୍ ବନେଇବି। ଆଜି ତ ପୁରା ସିମ୍ପଲ୍ ପରଟା ବନେଇବା ଆଉ ସିମେଇ କ୍ଷୀରି ବନେଇବା। ଚାଲ, ଗ୍ୟାସ୍କୁ ମୁଁ ଟିକେ ସଜଡ଼ାଇ ଦେସି। ଦେଖନ୍, ଆପଣମାନଙ୍କୁ ଦେଖାଉଛି। ରାତିରେ ଧୁଆ ହେଇଥିଲା କି ନି, ସେଥିପାଇଁ ରାତିରେ ଧୁଆ ହେଇଥିଲାଟା ଏବେ କରାହେଉଛି। ଗ୍ୟାସ୍କୁ ଅନ୍ କରିଦେବା। ତାପରେ ବନେଇବା ପରଟା। ପରଟା ବି ମୁଁ ଦେଖନ୍ ବେଲିକିନା ରଖିଦେଇଛି, ତାପରେ ବନେଇଦେବା। ଆଉ ପ୍ୟାନ୍ଟା ବି ଗରମ ହେଇଯାଇଛି। ତାପରେ ଦେବା ପରଟା। ପରଟା କରିଦେବା। ଗୋରସ ଆଣି ଯାଇଛନ୍, ପାଖରେ ଗୋଟେ ଆନସନ୍ କିନି, ସେଥିପାଇଁ ଆଣି ଯାଇଛନ୍ ଗୋରସ।
ଦେବା। ତାପରେ ତେଲ ଟିକେ ଟିକେ ଘଷି ଦେବା। କମ୍ ହିଁ ଘଷିଛି, ବେଶୀ ଘଷିବାନି, କମ୍ କମ୍ ହିଁ ଘଷିବା। ତାପରେ କ୍ଷୀର ଆଣିକିନା ଆସିଗଲେ, ତାପରେ ଏବେ ଗରମ କରିଦେବା। ଆଉ ସିମେଇ କ୍ଷୀରି ବନେଇବା। ପରଟା ହେଇଗଲେ ଇଆଡ଼େ କ୍ଷୀର ବସେଇଦେବା। ଦେଖୁନ୍, କ୍ଷୀରକୁ ଗରମ କରିଦେବା। କ୍ଷୀର ଗରମ ହେଇଯାଉ, ତାପରେ ସିମେଇ କ୍ଷୀରି ବନେଇବା। ଦେଖୁନ୍, ଗୋଟେ ପରଟା ହେଇଗଲା। ପରଟା ମୁଇଁ ବନେଇ ଦେସି। ବନେଇ ସାରିଲା ପରେ ସିମେଇ କ୍ଷୀରି ବନେଇଲା ବେଲେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଥିବା। ଦେଖୁନ୍, ସିମେଇ କ୍ଷୀରିକୁ ଭାଜି ଦେଇଛି, ହେଇଗଲାଣି। ତାପରେ କ୍ଷୀର ଦେଇଦେବା। କ୍ଷୀର ଦେଖୁନ୍, ତାପରେ କ୍ଷୀର ଦେଇଦେଉଛି। ତାପରେ ଚିନି ଦେଇଦେଉଛି। ଆର୍ ଅଳ୍ପ ପାଣି ଟିକେ ଦିଆଯିବ, କମ୍ ହିଁ। ପାଣି ଦେଲି, ତାପରେ ଫୁଟିଯିବ। ଫୁଟିଗଲା ପରେ ଖାଇଦେବା। ଆଉ ଏଟା କ୍ଷୀର କମ୍, ପରଟା ବି ହେଇଯାଇଛି। କ୍ଷୀରକୁ ତା ସନ୍ଧ୍ୟାରେ ଟିକେ ଚା ପିଇବା, ସେଥିପାଇଁ କ୍ଷୀର ଚା ରଖାହେଇଛି। ସିମେଇ କ୍ଷୀରିଟା ଫୁଟିଯାଉ, ଫୁଟିଗଲା ପରେ ଆପଣମାନଙ୍କ ସାଙ୍ଗେ ପରେ ହେଇଗଲା ରେଡ଼ି। ଦେଖନ୍, ଟିକେ ଅନ୍ଧାର ଦିଶୁଛି। ଦେଖନ୍, ହେଇଗଲା। ତାପରେ ଆମେ ଖାଇଦେବା ଆଉ ସିମେଇ ଆଉ ପରଟା। ଖାଇସାରସି, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି।
A few moments later.
Friends, ଏବେ ଟିଫିନ୍ ତ ଖାଇଦେଲୁ, ସେମେଇ କ୍ଷୀରି ଆଉ ପରଟା। ଖାଇସାରିଲା ପରେ ଏବେ ଲଞ୍ଚ ମୁଁ ତିଆରି କରିଛି। ଲଞ୍ଚରେ ମୁଁ କାଣା କାଣା କରିଛି ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଭାତ ବି ହେଇଯିବ, ଅରୁଆ ଭାତ। ଇଆଡ଼େ ମୁଙ୍ଗ ଡାଲି ହେଇଯାଇଛି। ମୁଙ୍ଗ ଡାଲି ବସେଇଛି ଆଉ ଅରୁଆ ଭାତ ଆଉ ଆଲୁ କାଣା ରାନ୍ଧିବା। ଆଉ ଗରମ ତ ବହୁତ ଲାଗୁଛି ପୁରା, ବର୍ଷା ବି ହଉନି କିନି, ହେଲେ ଗରମ ବହୁତ ଲାଗୁଛି। ହେଇଗଲା, ମୁଁ ଭାତଟା ଗାଳି ଦେସି, ଗାଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଭାତ ଡାଲି ତ ହେଇଯାଇଛି। ତାପରେ କାଣା କାଣା କରବା। ବାହାରେ ଟିକେ ବହୁତ ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି, ଟିକେ ପବନ ଆସୁଛି କିନି, ପୁରା ବହୁତ ଭଲ ଲାଗୁଛି। ଚାଲନ୍, ଆଉ ଫୁଲ୍ ୱାଚ୍ କରିବାଟା ଭୁଲିବେନି, ଫୁଲ୍ ୱାଚ୍ ହିଁ କରିବେ, ସ୍କିପ୍ କରିବେନି। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍, ମୁଁ କାଣା କାଣା କଲେ ଆପଣମାନେ ଜାଣିପାରିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଖାଇ ଦଉଛୁ ନା, ଆଉ ଆଲୁ ଚିପ୍ସ ଦେଖେଇ ନାଇଁ ପାରି ନା, ଆଲୁ ଆଉ ଚିପ୍ସ କଲି ଆଉ ପାପଡ଼ ଭାଜିଲି। ଆସନ୍, ପାଖୁନ୍ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍, ଆଲୁ ଚିପ୍ସ, ଡାଲି, ତାପରେ ଆଲୁ ଚିପ୍ସ। ଆପଣମାନେ ଗୋଟେ ଦେଖନ୍ ଗୋଟେ ଜିନିଷ, ଏଇଟା ନୁନ୍ ଆଉ ଲଙ୍କାକୁ ଚଟକା ହେଇଛି। କାହା କାହାକୁ ପସନ୍ଦ କମେଣ୍ଟରେ ଜଣେଇବେ ତ। ଲଙ୍କା, ଶୁଖିଲା ଲଙ୍କାକୁ ଆଉ ଲୁଣକୁ ଚଟକା ହେଇଛି। କାହା କାହାକୁ ପସନ୍ଦ କମେଣ୍ଟରେ ଜଣେଇବେ। ତାପରେ ଆମେ ଖାଇଦେବା ଆଉ ପାପଡ଼। ଚାଲ, ମୁଁ ଖାଇଦଉଛି, ଖାଇସାରିଲା ପରେ ଆପଣମାନଙ୍କୁ ପରେ ମିଶୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଖାଇଲା ପରେ ତ କିଛି ଭିଡ଼ିଓ କରିନି, ସେଥିପାଇଁ ଟିକେ ସନ୍ଧ୍ୟାରେ ଟିକେ ବ୍ଲଗ୍ ବନେଇ ଦଉଛି। ସକାଳେ ଗୋରସ ଥିଲା କିନି, ସେଥିପାଇଁ ଚା ବସେଇ ଦଉଛି। ସେ ଡେକ୍ଚିରେ ଏକା ଚା ବସେଇ ଦଉଛି। ଗୋରସ ଚା ଭଲ ଲାଗ୍ସି। ଗୋରସ ଚା କାହା କାହାକୁ ପସନ୍ଦ? ମୋତେ ତ ବହୁତ ଭଲ ଲାଗ୍ସି ଗୋରସ ଚା। ଟିକେ ପୁରା ଚା ବସେଇ ଦେଇଛି। ଚା ହେଇଗଲା ରେଡ଼ି। ତାପରେ ଚାକୁ ଛାଣିଦେବା।
ଚା ପିଇକିନା ଏନ୍ଜୟ କରସୁଁ, ଆପଣମାନେ ବି ଏନ୍ଜୟ କରନ୍। ଆରୁ ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି ନା, ଆଜିର ଭିଡ଼ିଓ ଏତିକି ଏକା। ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ।